ମାନେ ଜାଣିଥିବେ କି ଯେଉଁମାନେ ରିଲେସନସିପରେ ନୂଆ ନୂଆ ରୁହନ୍ତି, ସେମାନେ ପ୍ରେମ କରନ୍ତି, ତାପରେ କେହି ପଚାରନ୍ତି, ବାସି ମୁହଁରେ ବି ପଚାରନ୍ତିନି। ଏ ମୋ ଜୁତା ଭିତରେ କଣ ଅଛି? କଣ ମତେ ଲାଗୁଛି?
ଇଏ କଣ ହଉଛନ୍ତି?
କଣ?
ଡାର୍ଲିଂ କୋଉଠି? କଣ ପାଇଁ? ମୁଁ ମୋ ଡାର୍ଲିଂ ସହିତ କଥା ହଉଛି, ତମେ ସହିତ କଥା ହଉଛ? କିଛି କଥା ହଉନ? ରାଗିଛ ଦି ଜଣ ଯାକ ଉପରେ? କାଇଁ ପାଖରେ ଠିଆ ହେଇଛ? ତମେ ତାକୁ ଚଟକୁଣ୍ଡେ ମାର, ତମେ ତାକୁ ଚଟକୁଣ୍ଡେ ମାର। କଣ ପାଇଁ ଯାଇନ ତ? ଭାଲେଣ୍ଟାଇନ ୱିକ୍ ଟା ଥିଲା। ପାଠ ସାଠ ପଢ, ବଡ ମଣିଷ ହୁଅ। କଣ ଭାଲେଣ୍ଟାଇନ ଡେ?
ଭାଇ, ମୁଁ ଭାଲେଣ୍ଟାଇନ ନା ଧରିଛି, ତୁଇ ଧରିଛୁ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତାହେଲେ ଏବେ ଆମେ ବାହାରିଛୁ ମାର୍କେଟ ଆଡେ ଯିବା ପାଇଁ, ତ ଚାଲନ୍ତୁ ଯିବା। ଆଉ କିଛି ବକବାସ କରିବେନି, ଆପଣମାନେ ଭିଡିଓ ଦେଖନ୍ତୁ, ଅଟୋମେଟିକ ଜାଣିପାରିବେ। ଚାଲନ୍ତୁ। ଦେଖନ୍ତୁ, ଏବେ ସିକୁ ଆସିକି ପହଞ୍ଚିଗଲା।
ଗାଇଜ, ମୁଁ ହେଲି ବର୍ଷା ଦିକ ବସି।
ଆମେ ଆଜି କୁଆଡେ ଯିବା?
ଆଜି କୁଆଡେ ଯିବା?
ଏବେ ମୋମୋ ଖାଇଯିବା।
ଭାଲେଣ୍ଟାଇନ ଡେ ପାଳନ କରି।
ତୋ ବାଣ୍ଡ ଠିକି?
ମୋ ବାଣ୍ଡ ଟିକେ ଆଜି ନାଇଁ, ପ୍ରେମ ଦିବସକୁ ପାଳନ କରି।
କୋଉଠିକି ଯିବୁ ମୁଁ?
Eco park.
Valentine day.
Eco park, eco park.
ଆରେ, ଆଉ ଗୋଟେ କଥା କୁହ।
Happy Valentine Day.
Saraswati ପୂଜା, ଆପଣ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା।
ହଁ, ହେଇଟା ଭୁଲି ଯାଉଛ ନା? ପାଠ ସାଠ ପଢ, ବଡ ମଣିଷ ହୁଅ। କଣ ଭାଲେଣ୍ଟାଇନ ଡେ?
ଭାଇ, ମୁଁ ଭାଲେଣ୍ଟାଇନ ନା ଧରିଛି, ତୁଇ ଧରିଛୁ।
ଏଇନେ ମୁଁ ଶୁଣିକିନା ଆଇଲି, ଆରବ କହୁଥିଲା। ଶୁଣିକିନା ଆଇଲି ଯେ
ଭାଇ, ମୁଇଁ ହେଲେ ସରସ୍ୱତୀ ପୂଜା କହିଲି, ମୁଇଁ ଭାଲେଣ୍ଟାଇନ ନା ଧରିଛି।
ଆରବ ଆସିଲା ଯେ ମୁଁ ଶୁଣିକିନା କହିଲି। ଗାଇସ୍, ଖରାପ ଭାବିବେନି।
ଆରବ ତାକୁ ଶିଖେଇ ଦେଇଛି।
ଆରବ ମତେ ଶିଖେଇ ଦେଇଛି। ହାପି ସରସ୍ୱତୀ ପୂଜା, ଭାଲେଣ୍ଟାଇନ ଡେ ପଛରେ।
ହଉ, ତ ଏବେ ଆଜି ଆସିକିନା ଆମେ କୋଉଠି ପହଞ୍ଚି ଜିତି?
ମୋମୋ ଖାଇବା।
କୋଉଠି ପହଞ୍ଚି ଜିତି ଏବେ?
ଆମେ ବହୁତ ଦିନ ପରେ ବିଜୁ ମଇଦାନ ମୋର ଯିବେ। ସ୍ପିଡ ଟିକେ ଚଲାନ୍ତୁନି, ଧୀରେ ଚଲାନ୍ତୁ। ଆମେ ଆସିକି ପହଞ୍ଚିଛୁ ବିଜୁ ମଇଦାନ ଠି। ତାପରେ ସୂର୍ଯ୍ୟ ନମସ୍କାର।
ମାନେ ଏଇଠି, ଏଇଠି, ଏଇଠି। ହଁ।
ସୂର୍ଯ୍ୟ ନମସ୍କାର ଟିକେ।
ହଁ।
ତ ବର୍ତ୍ତମାନ ଏଇଠୁ ବାହାରିବା, ଯିବା।
ମୁଁ ମୋମୋ ଖାଇଯିବି। ନା ନା, ତୁଇ କଣ ଖାଇବୁ? ସେ ପରେ ଆଇବେ।
ଆଜି କି ବାର କି? ଭଲ ବାର?
ଆଜି ଭଲ ବାରଟା, ମଙ୍ଗଳବାରଟା।
ମଙ୍ଗଳବାର ଆମର ଆଇଁଷ। ତମର ନାହିଁ ନା?
ଆଇଁଷ ମୋର ବି।
ଅସୁନା ଖାଲି ନାହିଁ।
ତୁ କଣ ଖାଇବୁ?
ସୁପ୍।
ଆକ୍ଚୁଆଲି ଏଠି ବହୁତ ଅନ୍ଧାର ତ, ସେଥିପାଇଁ ବେଶୀ ଭଲ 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 ଭାବରେ ଦେଖା ଯାଉନି।
ସୁପ୍ ପିଇବା, ସୁପ୍ ପିଇବା।
ଟିକେ ପକଡ଼ା।
ସେତିକି ତ, ଗୋଟେ ପ୍ଲେଟ ପକୋଡ଼ା, ସୁପ୍ ଗୋଟେ।
ହଉ, ଚାଲ।
ଅଧା ଅଧା କରିବା।
ଚାଲନ୍ତୁ।
ଗାଇଜ, ଯିବା। ସେମ୍ ପରଦିନ ଯୋଉ ଆଜି ଯୋଉ ଭିଡିଓ ପଡିଛି, ସେଇ ପ୍ରୋସେସରେ ଯାଉ।
ଚାଲ। କିନ୍ତୁ ଭାଷା କହୁଛନ୍ତି, ଛା।
ବହୁତ ମାନେ ଅଭଦ୍ର ଲୋକ ଗୁଡା ଟିକେ ପାଖ ଆଖରେ ଅଛନ୍ତି, ଖରାପ ଭାବିବେନି।
ଖରାପ ଭାବିବେନି ପ୍ଲିଜ। ଚାଲନ୍ତୁ ଯିବା।
ଚାଲନ୍ତୁ, ଚାଲନ୍ତୁ।
ମୁଁ ତାଙ୍କ ପାଇଁ ଖାଇବା ଆଣିଦେଇଛି।
ଦେଖନ୍ତୁ, ଖାଇବା ନାହିଁ।
ବନେଇକି ଆଣିଦେଇଛି ଘରୁ।
ହଁ।
ଯାହା ହଉ, ଘର ଖାଇବା ଖାଅ, ହେଲ୍ଦି ରୁହ। ଆମେ ତ ଭାଇ
ବାହାର ଖାଇବା। ସେ ମତେ କହିଲେ, ତମ ପାଇଁ ବି ବନେଇବ, ମୋ ପାଇଁ ବି ବନେଇବ, ତମେ ଖାଇକିନା ଘରେ ସମସ୍ତେ ଆଇବ, ମୋ ପାଇଁ ଆଣିଦବ। ମୁଇଁ କହିଲି ନା।
ଆମକୁ କେହି ଦଉନାହାନ୍ତି ଘର ଖାଇବା ନା, ଆମେ ବାହାରେ ଟିକେ ଖାଉଛୁ।
ମିଛ କଥା। ଗାଇଜ, ମିଛ କଥା।
ଏଟା ସତ କଥା।
ସବୁ ମିଛ।
ଏଟା ସବୁ ସତ। ବର୍ଷା ଆଜି କେବେ କିଛି କରିକିନା ଦଉନାହାନ୍ତି।
ଆଉ ମୁଇଁ ତାଙ୍କ ପାଇଁ ଆଣିଦେଲି, ମାନେ ମୁଁ ଘରଟା କିଛି କରୁନି।
ନା।
ଆକ୍ଚୁଆଲି ଟିକେ ମୋ ବୋଉ ଅଛି ନା, ମୁଁ ଟିକେ ହେଲ୍ସିଆ ଅଛି କରିବା ପାଇଁ। ହଉ, ଚାଲନ୍ତୁ ଯିବା।
ବର୍ତ୍ତମାନ ଚାଲନ୍ତୁ ଯିବା।
କିରେ, ମତେ ବସ ରୁହ।
ମୋମୋ।
ମୋମୋ।
କଣ କରିବ ଏନେ?
ଏ ଆଗରେ ଗୋଟେ ଅଛି ଛେ।
ହଁ।
ମତେ ଏତେ ଭଲ ଲାଗେନି।
ହଉ, ଟ୍ରାଏ କରିଦବ, ଖାଇଦିଅ।
ହଉ, ଚାଲ।
ଚାଲ। ଦେଖନ୍ତୁ ଗାଇସ୍, ବର୍ଷା ଦେଖ, ମୋମୋ ଆସିଗଲାଣି। ଓହୋ, ମୋମୋସ୍, ମୋମୋସ୍।
Thank you.
ହଁ, ମେନସନ୍ not. ଏଇଟା ବର୍ଷା ଦି ଖାଇଦେଲେ। ତ ବର୍ତ୍ତମାନ ବାହାରିବା ଘରକୁ, ଘରକୁ। ଆମେ ଆସିକି ପହଞ୍ଚି ଗଲୁ ବର୍ତ୍ତମାନ କୋଉଠିକି? ହ୍ୟାଲୋ।
ପାଇଁ ମେଡିସିନ ନବା ପାଇଁ।
Medicine store. ମୁଁ ଭାବୁଥିଲି ବେଶୀ ମୁଁ କିଛି ହେଇନଥିବ, ଏତେ ସିରିୟସ୍ ହେଇଯାଇଛି ମୁଁ ଜାଣିନି। ନାଇଁ ନା।
ଏଇଟା କମ୍ପ୍ଲିଟ କରିଦବୁ ହେଲା।
ୟା ୟା ୟା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ପକୋଡ଼ା ଦୋକାନ।
ଏମାନେ ଏଠି ଖାଇବେ ପକୋଡ଼ା, ସୁପ୍, ଅଣ୍ଡା ଚପ୍।
ସୁପ୍, ଅଣ୍ଡା ଚପ୍। ହଉ, ତମେ ଖାଲି ଦେଖିବ, ଧରିଥାଅ। ଖାଲି ଗୋଟିଏ ଗୋଟିଏ ଆମେ ଆଣିବୁ, ତମେ ଖାଲି ଖାଇବି ଦେଖିବ।
ୟେସ୍, ଯା ଯାଇ ଯେତେ ଟିକେ ଆଣିବା ପାଇଁ। ଏବେ ଖାଉଛି ପକୋଡ଼ା।
ମୋ ସରିଗଲା।
ଆଉ ଇଏ ଖାଉଛି ଅଣ୍ଡା ଚପ୍, ତାର ସରିଲା। ମୁଇଁ ଟିକେ ଲେଟ୍ ହେଇଗଲି। ଆଉ ହଉ, ତୁଇ ତୋର ସୁପ୍ ଆଣିବୁ ଆଉ।
ହଉ ଆଉ।
ହଉ ଚାଲ, ମୁଇଁ ବି ଟିକେ ନନାଡୁ ଖାଇଦିଏ। ଆଉ ମୁଇଁ ଟିକେ ଖାଇଦିଏ, ତାପରେ ହେଠୁ କଥା।
ନମସ୍କାର।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆସି ନାହିଁ, ବହୁତ ଦିନ ପରେ ପୁରୀରୁ ଫେରୁଛନ୍ତି।
କାଇଁ, ମୁଁ ଯାଇନଥିଲି।
ନା ନା।
ଦର୍ଶନ କରି।
ଆଉ କଣ ପାଇଁ ଯାଇନ ତ? ଭାଲେଣ୍ଟାଇନ ୱିକ୍ ଟା ଥିଲା।
କିରା କରିବି ଭାଲେଣ୍ଟାଇନ୍?
ମୁଇଁ କି ଜାଣିଲି, ମୁଁ ଏନେ ପଳାଇବି, ସାଙ୍ଗର ବାର୍ଥଡେ ଅଛି। ହଉ, ଖାଅ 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 ଖାଅ।
କିରେ, ମୋର ଭିଡ଼ିଓ ଭଲ ବନ୍ଦ ହେଲା।
ହୁଁ, ଇଏ ପୁଣି ତ ତୁ ଦିଲେ ଭିଡ଼ିଓ ବନେଇଦବୁ।
କି ଭିଡିଓ ଆଜି? ତାକୁ ଘୁଷେଇ ଦେଇଥିବ, ମୁଁ ବନେଇଦେବି ଆଇଲେ। 8ଟା 9ଟା ଭିତରେ ଆଇବି।
ତୁ 9ଟା
8:30 ଭିତରେ ଆଇବି ଭାଇ, 8:30 ଭିତରେ ଆଇବି, 8:30। 9ଟା। ଗପ ମାରୁଛନ୍ତି।
ନାହିଁ।
କାହିଁକି? କିଛି କଥା ହଉନ? ରାଗି ଯଦି ଜଣ ଯାକ ଉପରେ କାହିଁ ପାଖରେ ଠିଆ ହେଇଛ? ତମେ ତାକୁ ଚଟକୁଣ୍ଡେ ମାର, ତମେ ତାକୁ ଚଟକୁଣ୍ଡେ ମାର।
ମୁଇଁ ରାଗିଛି।
ତମେ ପୁଣି ମାର।
କିଆ ରାଗିଛ?
ନା, ତାକୁ ଏଇ ଯୋଉ ହେଇ ଭିଡିଓଟା ଦେଖିଲ।
ଏବେ ଆମେ ଏଠି ଆସିକି ବସିଛୁ ଚା ପିଇବା ପାଇଁ। ତ ଏଠି ଚା ପିଇବୁ, ତାପରେ ହେଠୁ ଯିବୁ ଯେ।
ବାଏ, ତମେ ରଖ ମ।
କିଆ ପାଇଁ?
ଯୋ ଇଆଡ଼େ ତମେ।
ମାନେ ଇଏ ଯିବେ ବୁଲି, ମୁଇଁ ରାଗିବି, ଇଏ ପୁଣି ମୁହଁ ଫୁଲେଇବେ ମତେ।
ଏ ଭାଇ, ତମେ ମାନେ ମତେ କିଆ ରାଗିଲ? ମୁଁ ଯଦି ବୁଲିଯିବି, ତମେ କିଆ ରାଗିଲ?
ମୋ ଇଚ୍ଛା ହେଲା।
ୟା ପାଇଁ ରାଗିବ?
ମୁଇଁ ରାଗିବି, ମାନେ ମୁଇଁ ରାଗିବି, ଇଏ ମତେ ମନେଇବା କଥା, କିନ୍ତୁ ଇଏ ପୁଣି ମୁହଁ ଏଡ଼େ ଏଡ଼େ କରିନା, ମାନେ ମୁଇଁ ଏମିତି ଫୁଲେଇ ହେବି, ଇଏ ପୁଣି ଫୁଲେଇ ହେବେ। ଜମା ବି ହେଲେ ମତେ କେତେବେଳେ ମନେଇବେନି, ବୁଝେଇବେନି, କିଛି ନାହିଁ। ଦେଖୁଛ କିନ୍ତୁ ବଇଚିତି। ଇଆଡ଼େ ଇଆଡ଼େ କଣ ଅନଉଛ? ନନା ଚା ଆଣିବା ପାଇଁ ଯାଇଛି। ମତେ ମୁଁ କହିଲି ମୁଇଁ ଯାଉଛି ଚା ପିଇକିନା ଆଇବି ଯେ, ମତେ ସାଙ୍ଗେ ସାଙ୍ଗେ କହିଲେ କି
କଣ କହିଲେ?
ମତେ ସାଙ୍ଗେ ସାଙ୍ଗେ କହିଲେ କି ଚା ଦି ଜଣ ଯାକ ଏକା ସହ ପିଇବା, ଏଇନେ କହୁଛି ତୁମେ ପିଇବେ। ମତେ ରାଗ ହବନି? ମାନେ ମତେ ରାଗ ହବନି? ମତେ ରାଗ ହବ କି ନାହିଁ ଆପଣମାନେ କୁହନ୍ତୁ। ମାନେ କହିଦେବେ ଯୋଉ ଜିନିଷଟା, ଆଉ ଟିକେ ଗଲା ପରେ ପୁଣି କହିବେ ନା ନା, ମୁଇଁ ସେ ଜିନିଷଟା କରିପାରିବିନି। ମତେ ସେଇଥିପାଇଁ ରାଗ ହୁଏ, ମୁଇଁ ସେଇଥିପାଇଁ ଚିଡ଼ି ହୁଏ।
ଆଉ ମୁଁ ତ କହିଲି ମୁଁ ପିଇବି, ଗୋଟେ ଆଣିଲେ ମୁଁ ପିଇଦେବି ଗୋଟେ କିନାକୁ।
ହଁ କି?
ହଁ।
ମିଛ ଏଇନା ପୁଣି କହିଲ। ତ ମୋ ପାଇଁ ସେ ମନ୍ଦିର ଯେବେ ଗଲେ ବି ଏଇଟା ଆଣିଦିଅନ୍ତି।
କଣ କହିଲ? କୋଉ ଲଡୁ ଠାକୁରଙ୍କର?
ମନେ ପଡୁନି, କୁହ।
ମୋତିଚୁର ଲଡୁ।
ନା, ମୋତିଚୁର ନୁହଁ।
ଏ ସରି, ବେସନ ଲଡୁ।
ନା, ବେସନ ବି ନୁହଁ, ତା ନା ମଗଜ, ମଗଜ।
ମଗଜ ଲଡୁ, ସରି, ମଗଜ ଲଡୁ।
ମଗଜ ଲଡୁ।
ପୁରୀ ଜଗନ୍ନାଥ ମନ୍ଦିରରେ ମିଳେ। ମୁଁ ଯେବେ ଯାଏ ୟାଙ୍କ ପାଇଁ ଆଣିଦିଏ। ମୁଁ ଆଣିଥିଲି ସାତଟି, କିନ୍ତୁ ଆଉ ଅଛି ଚାରୋଟି। କଣ ପାଇଁ ନା ଆମେ ଗିଳି ଦେଇଛୁ ଟିକେ।
ଖାଇ ଦେଇଛନ୍ତି। ତାପରେ ପୁଣି ଚେପକା ହେଇଯାଇଛି। ମାନେ ଏଇ ଲଡୁଟା ଆକ୍ଚୁଆଲି ବହୁତ ସଫ୍ଟ ନା, ସେଥିପାଇଁ ଆଣିଲା ଟିକେ ଚେପକା ହେଇଯାଉଛି ଗାଡ଼ିରେ ଧରିନା ଆଇଲା ବେଳକୁ ନା। ଆକ୍ଚୁଆଲି ସିକୁ ଯାଇସାରିଲାଣି ତା ସାଙ୍ଗମାନଙ୍କ ସହ, କୁଆଡ଼େ ଯାଇଛନ୍ତି ସେମାନେ ପାର୍ଟି କରିବା ପାଇଁ। ଆସିବ ଯଦି ଆସିବ, ନହେଲେ ନାହିଁ। ତ ଆପଣମାନେ ଦେଖିବେ। ଆଉ କଣ ଏମିତି କଣ ବସିଛ?
कुछ नहीं बैठा है, मैं सोच रहा है ଏଇଥର ତ ଗଲି ପୁରୀ, ଆରଥର ଯିବି, ଆରଥର ହେଇଯିବି ମୁଁ ମୋରି।
ହଉ, ତମ ଡାଇଲଗ ବାଜି ସରିଲା, ଏବେ ମୋ ଚାହା ଆସିଗଲା। ଏ ତମଠୁ ଅଧିକା ସ୍ପିଡରେ ମୁଇଁ ପକେଇଲି, ବୁଝିଲ?
କଣ କହିଲ?
ମୁଇଁ କହିଲି କି ତମ ଡାଇଲଗ ବାଜି ସରିଲା, ମୋ ଚା ଆସିଗଲା। ଏଇ କୁଆଡେ ଗଲା ନନା? ଏଠୁ ଉଠେଇ ସାରିଲାନି। ତ ଏଠି ମୋର ଚା ଆସିଯାଇଛି, ଚା ଏବେ ଢାଳା ହବ, ତାକୁ ଟିକେ ପିଆ ହବ, ତାପରେ ହେଠୁ ଆଉ ଗୋଟେ ଜାଗାକୁ ଯା ହବ, କାରଣ ଆମର ଟିକେ ସୁଟ୍ କରିବାର ଅଛି, ସେଇଟାକୁ ସାରିବା। ଆଉ ଘର ପାଇଁ ଟିକେ ଜିନିଷ ପତ୍ର ପୁଣି ନେବାର ଅଛି, ସେଇଟାକୁ ବି ସାରିବା। ତାପରେ ହେଠୁ ଦେଖିବା କଣ କଣ କରିବାର ଅଛି। ଆଉ ଆପଣମାନେ ଆମ ସହ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଏଇଠିକି ଆସ, କୁହ, ସବସ୍କ୍ରାଇବ କର।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଅନୁଗୁଳିଆ ଗେମରକୁ।
ଫେସବୁକରେ।
ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ, ଶୁଣନ୍ତୁ, ଆପଣମାନେ ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଫେସବୁକ୍ ଚ୍ୟାନେଲକୁ, ଆମର ଫେସବୁକ୍ ପେଜକୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଏଠି ଆମର ଚାହା ଢାଳା ହେଇଗଲା, ଏବେ ଚା ଟିକେ ପିଇଦବା, ତାପରେ ପାଣି ଟିକେ ପିଇକିନା ଚା ଟିକେ ପିଇବା। ଆଉ ନନାର ବି କାମ ଅଛି ୟା ଭିତରେ, ଆମେ କଥା ହେବା ଭିତରେ ନନା ବି ତାର ସାରି ଦେଇଥିବ କାମ ତିକ। ଆଉ ୟାଙ୍କର ସୁଟ୍ ଅଛି, ୟାଙ୍କର ସରିଲା ପରେ ହେଠୁ ସରିବ ଆଉ ନା।
ହଉ।
ତାପରେ ଆମେ ଟିକେ ବସିବା ନାଇଁ କି? ତାପରେ ଆମେ ଟିକେ ବସିବା।
ୟେସ୍, ବସିବା।
ଓକେ। ଆପଣମାନେ ଦେଖିପାରୁଥିବେ, ଆମେ ସେଇଠୁ ଆକ୍ଚୁଆଲି ଆସିଲୁ ଭାରି। ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଇଏ ଆସିକି ଖାଇସାରିଲେ।
ସଫା ସଫ।
କଣ ଖାଇଲ?
ଉପମା।
ଉପମା ଖାଇଲେ। ଆକ୍ଚୁଆଲି ବାହାର ଜିନିଷ ବେଶୀ ଖାଉନାହାନ୍ତି, ତେଲ ଜିନିଷ ତ ସେଥିପାଇଁ।
उपमा खाया और बहुत बहुत टेस्टी हुआ था।
अच्छा लगा? अच्छा। अच्छा।
ठंडा हुआ है, इसीलिए आवाज़ क्लियर नहीं आ रहा है।
ଓଡ଼ିଆ में बोलो।
ବହୁତ ଟେଷ୍ଟି ହେଇଥିଲା, ସରି, ବହୁତ ସ୍ୱାଦିଷ୍ଟ ହେଇଥିଲା। ଆଉ କ'ଣ କହିଲେ, ବହୁତ ଆନନ୍ଦିତ ଲାଗିଲା ଖାଇକି, ହେଲେ ମୋ ପେଟ ପୁରା ଫୁଲ ହେଇଗଲା।
ଫୁଲ ହେଇଗଲା।
ଆଉ ଥଣ୍ଡା ହେଇଛି ବୋଲି କିଛି କହିପାରୁନି ଆଉ।
ଆଚ୍ଛା, ଏବେ ତାଙ୍କର ଗୋଟେ ସୁଟ୍ ଅଛି ତ ସେଇଟାକୁ କମ୍ପ୍ଲିଟ୍ କରିବାର ଅଛି, ସେଇଟାକୁ କରିଦେବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ନନା ଏଠି ବସିଛି, ଏଠି ଇଏ ବସିଛନ୍ତି। ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ ବିଜୁ ମଇଦାନରେ।
ଏଠି ଦେଖିବା ଆମେ ୟାକର ସୁଟ୍ ଆଗ ସାରିଦେବା। କଣ?
ଡାର୍ଲିଂ କୋଉଠି? କଣ ପାଇଁ? ମୁଁ ମୋ ଡାର୍ଲିଂ ସହିତ କଥା ହଉଛି, ତମେ ସହିତ କଥା ହଉଛ।
Wrong number.
Company.
89111 company call, ଜାଣିଛି।
ଜାଣିଥିଲେ ଯେ डार्लिंग को यार कॉल किया था।
ବହୁତ କହୁଛ।
ऊपर से।
ବହୁତ କହୁଛ। ହଁ କି କିଏ ହେଡ୍ ଅଫିସ ମୁଇଁ, ବୁଝିଲ? ଟିକେ ଆଗରୁ ଆପଣମାନେ ଦେଖୁଥିବେ ଆମର ମଜାଦାର ମଜାଦାର ବ୍ଲଗ, କିନ୍ତୁ ଏବେ ଆପଣମାନେ ଦେଖିପାରୁନାହାନ୍ତି। ତାର କାରଣଟି ହେଉଛନ୍ତି ଇଏ, କାରଣ ତାଙ୍କର ବହୁତ ରେଷ୍ଟ୍ରିକ୍ସନ୍ ଏବେ ବଢ଼ିଲାଣି, ତ ସେଥି ଆପଣମାନେ ମୁହଁ ଦେଖିକି ଜାଣିପାରୁଥିବେ କ'ଣ।
ଛେନାଗୁଡ଼।
ଆପଣମାନେ ଜାଣିପାରୁଥିବେ, ଯେହେତୁ ଏଠି କହିବିନି, ଆକ୍ଚୁଆଲି ବହୁତ ଲୋକ ଅଛନ୍ତି, ତ ସେଥିପାଇଁ ଆଉ ଟିକେ ଆଗକୁ ଗଲେ କହିବି, ହେଲା।
ମୁଣ୍ଡ ଗଣ୍ଡେଇ କିଛି ନାହିଁ, ମିଛୁଟା ଖାଲି ମିଛ କହୁଛି।
କିଛି ମିଛ ନାହିଁ, ସତ କଥା। ଆପଣମାନେ ସମସ୍ତେ ତ ଅବଭିୟସଲି ମାନେ କମେଣ୍ଟରେ ସବୁବେଳେ କହୁଛନ୍ତି କି କ'ଣ ପାଇଁ ମାନେ ମଜାଦାର ବ୍ଲଗ୍ ଆଣୁନ, କାରଣ ତାଙ୍କର ଟିକେ ଏ ମୋ ଜୋତା ଭିତରେ କ'ଣ ଅଛି? କ'ଣ ମତେ ଲାଗୁଛି?
ସାପ ପଇଗଲା କି?
ଏ ନାଲୋ, ଏଇଟା
ମାନେ ହେଇଟା ପଇଛି।
ମୁଁ ଭାବିଲି ସତରେ କିରା ଅଛି।
ମୁଁ ତ ଭାବିଲି ସତରେ କିରା ସାପ ପଇଗଲା ବୋଧେ।
ମୁଇଁ ଭାବିଲି, ଦେଖୁନ, ଏଇଟା ଏମିତି ତାର ଏଇଟା ଏମିତି ଭିତରେ ପଇଗଲା, ମାନେ ଏଇଟା କେମିତି ଲାଗିବ? ଏଇଟା ଯେମିତି ଚାପି ଚାପି ହେଇଯାଉଛି ନା। ତ ଦିଅନ୍ତୁ ଚାଲି, ତାଙ୍କର ଟିକେ ବହୁତ ସାରା ରେଷ୍ଟ୍ରିକ୍ସନ୍ ହେଲାଣି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ବ୍ଲଗ୍ ଠିକ୍ ଠାକ୍ ଆପଣମାନେ ଦେଖିପାରୁନଥିବେ। ଆଗର ସବୁ ମଜାଦାର ମଜାଦାର ଭିଡ଼ିଓ ଦେଖୁଥିଲେ। କେଜାଣି ତାଙ୍କର କ'ଣ ହେଇଛି, ମୁଁ ନିଜେ ବି ଜାଣିନି। ସେଇଟା ତ ମୁଁ ନିଜେ ବି କେତେବେଳେ ଫିଲ୍ କରିପାରୁନି। ହଁ, ଛାଡ଼ନ୍ତୁ ଯାହା ବି। ତ ଏବେ ତାଙ୍କର ଗୋଟେ ସୁଟ୍ ଅଛି, ସେଇ ସୁଟ୍ଟାକୁ ସାରିଦେବା, ମାନେ ତାଙ୍କର ଗୋଟେ ଭିଡ଼ିଓ ବନେଇବାର ଅଛି, ସେଇଟାକୁ ବନେଇଦେବା। ତାପରେ ହେଠୁ ବାହାରିବା କି କାମ ଅଛି ଟିକେ, ସେଇଟାକୁ ବି ସାରିବାର ଅଛି, ସେଇଟା ସାରିବା। ତାପରେ ପୁଣି ଗଲେ ନନା ପୁଣି ବାପାଙ୍କୁ ଆଣିବା ପାଇଁ ଯିବ, ସେଇଟା ବି ଟିକେ କାମ ଅଛି। ଏମାନେ ଦୁଇ ଜଣ ଯାକ ଏଠି ପିଢ଼ା ପାରିକି ବସିଛନ୍ତି। ଆକ୍ଚୁଆଲି ଅଲଗା କିଏ ଚେୟାର ପକେଇଛି, କିନ୍ତୁ ଏମାନେ ବସି ପଡ଼ିଛନ୍ତି ଦୁଇ ଜଣ ଯାକ। ହଉ, ଆମର ଏଠି ବହୁତ ସାରା ସାମାନ ଅଛି, ଏଟାକୁ ଏନେ ପ୍ୟାକ୍ କରିବା, ଧରିବା, ତାପରେ ଏଠି ଚାଲିବା। ହେଲା, ଯୋଉ ସୁଟ୍ଟି ଥିଲା ସେଇଟା ସରିଲାଣି ମ, ସରିଲାଣି।
ନାଇଁ, ସରିନି। ସରିନି। ଇଏ ନଉଛି ଘଣ୍ଟାଟେ ସୁଟ, ମୁଇଁ ନଉଛି 5 ମିନିଟ୍।
ଛୁଆ ମାନେ ଆପଣମାନେ ଉଲ୍ଟାଟା ଭାବନ୍ତୁ, ଉଲ୍ଟାଟା, ଉଲ୍ଟାଟା।
ଉଲ୍ଟାଟା ନା ଛେନା ଗୁଡ଼ଟା, ମିଛ ବି ଗୋଟେ।
ଉଲ୍ଟାଟା ମାନେ ମୁଇଁ ହଉଛି 5 ମିନିଟ୍ ବାଲା, ସେ ଘଣ୍ଟେ ବାଲା।
ନା, ମୁଁ ଏଇ 5 ମିନିଟ୍ ବାଲା, ଏଇ ଘଣ୍ଟେ ବାଲା।
ଯଦି ଆପଣମାନେ କିଏ ଆମ ଭିତରେ ଥାନ୍ତେ, ମାନେ ଯେତେବେଳେ ଯୋଉ ଜିନିଷଟା ରିଲ୍ସ ହଉ, ବ୍ଲଗ ତ ଛାଡ଼, ନର୍ମାଲ କଥା, ସମସ୍ତେ ମାନେ ନର୍ମାଲ ଯାହା କହିବା ଦରକାର ସେଇଟା କହିବେ, ଏଇଟା କିଛି ସ୍କ୍ରିପ୍ଟ ନଥାଏ। କିନ୍ତୁ ରିଲ୍ସ ହଉ କି ଅଲଗା କିଛି ଜିନିଷ ହଉ, ସୁଟ୍ ପାଇଁ ସେଇଟା ପାଇଁ ସ୍କ୍ରିପ୍ଟ ଦରକାର, ତ ସ୍କ୍ରିପ୍ଟ ଅନୁସାରେ କରିବା ପାଇଁ ପଡ଼େ। ତ ସେଇଟା ପାଇଁ ଯଦି ୟାଙ୍କୁ କୁହାଯିବ, ତାହେଲେ ସେ ସେଇଟା ଚାରିଟା ପାଞ୍ଚଟା ଟେକ୍ ନେବେ। କିନ୍ତୁ ମୁଁ ଗୋଟେ ଗୋଟେ ନେଇଯାଏ ବହୁତ ଗୁଡ଼େ ଟେକ୍, ଗୋଟେ ଗୋଟେକରେ ମାନେ ଅଧିକାଂଶରେ ସାଙ୍ଗେ ସାଙ୍ଗେ, ଆଉ ଗୋଟେ ଗୋଟେକରେ ବହୁତ ଟେକ୍ ନେବେ।
ନାଇଁ।
ତାଠୁ ବହୁତ ଅଧିକା ଇଏ।
ଶୁଣ ଶୁଣ, ତମେ ପାଦ ଧୂଳି ଟିକେ ଦଉନ, ଏତେ ମିଛରା କିନ୍ତୁ କହିପାରୁଛ।
ୱାଓ, ଆଶୀର୍ବାଦ ଦେଲି।
ମାନେ କେତେ ମିଛ ମୁଁ ଏଇ ବେଲେ 5 ଟାଇମ୍ ନିଜେ ନଉଛି, ମତେ କହୁଛି।
ମୋ ନନାକୁ ପଚାରି ପାରିବେ ଆପଣମାନେ, ମୁଁ ଜଲ୍ଦି କରେ କି ଲେଟ୍ରେ କରେ। କିନ୍ତୁ ସିକୁଡ଼ା ହେଲେ ୟାକ ସପୋର୍ଟରେ ଯାଇଥାନ୍ତେ, ସିକୁ କିନ୍ତୁ ନାହିଁ ନା। ହଁ, ସେତେବେଳେ କହିଲା ବର୍ଷା ଦି ଦେଖ, ଘଣ୍ଟେ ଅଧଘଣ୍ଟେ କି କେତେ, ଘଣ୍ଟେ ଅଧଘଣ୍ଟେ କେତେ?
ଦେଢ।
ଦେଢ ଘଣ୍ଟା ଲଗେଇଲା।
ମୁଇଁ ଦେଖନ୍ତୁ ଆପଣ ନା, ଏଇ ଭିତରେ ହେଇଛି 10 ମିନିଟ୍ ପରସେଣ୍ଟ, ତ ଦେଢ ଘଣ୍ଟା ଲଗେଇ।
ଅଧଘଣ୍ଟାରେ ଆମେ ଠିଆ ହେଲୁନି।
ଅଧଘଣ୍ଟା ଠିଆ।
ମୁଇଁ 15 ମିନିଟରେ କରିଥିଲି, 15 ମିନିଟ ବି ଲାଗିନଥିଲା ନା ଲୋ ନା?
ଆମେ ଷ୍ଟାର୍ଟ କଲେ 8ଟାରେ, ଯୋଉ 8:20ରେ, 8:36 ହେଇଛି, ମାନେ କେତେ, 16 ମିନିଟ୍।
ହଉ ଛାଡ଼ନ୍ତୁ, ଏଇ ବର୍ଷର ଆମର ଭାଲେଣ୍ଟାଇନ୍ ୱିକ୍ କିଛି ନାହିଁ ଯେହେତୁ।
କିଏ?
ବଲ ବଲ ହୁଅନି, ମୁଁ ତମକୁ ବି କହୁନି, ମୁଁ ଏ ଅଡିଏନ୍ସ ମାନଙ୍କୁ କହୁଛି, ତମେ ଏଠୁ ଆଉଟ୍ ହୁଅ। ତ ଆକ୍ଚୁଆଲି ଏଇ ବର୍ଷ ଆମର କିଛି ଭାଲେଣ୍ଟାଇନ୍ ୱିକ୍ ନାହିଁ। ଆପଣମାନେ ଜାଣିଥିବେ କି ଯେଉଁମାନେ ରିଲେସନସିପ୍ରେ ନୂଆ ନୂଆ ରୁହନ୍ତି, ସେମାନେ ପ୍ରେମ କରନ୍ତି, ତାପରେ କେହି ପଚାରନ୍ତି, ବାସି ମୁହଁରେ ବି ପଚାରନ୍ତିନି, ହେଲା। ଝିଅ ପିଲାମାନଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ। ସେମାନେ ମୁଁ ୟାକୁ ଯେତେବେଳେ କହିଲି, କହିଲେ ତମେ ଆଉ ଗର୍ଲଫ୍ରେଣ୍ଡ ହେଇକି ଅଛ କି, ତମ ପାଇଁ ଭାଲେଣ୍ଟାଇନ୍ ପାଳନ କରିବି? ଏନୁ ପଚାରିଲେ ଯେ ପୁଣି ବହୁତ ବାହାପିଆ କଥା କହୁଛି।
ଓହୋ।
ହଉ ଚାଲ ଚାଲ, ଆମେ ଯିବା ତାକୁ କଥା ଚାଲ, ଏବେ ଯିବା ଆମେ ଟିକେ।
ତାଲି ମାର ତାଲି। ତାଲି ମାର।
ଯାଅ ହିଆଡେ।
ତାଲି, ତାଲି।
ଚାଲନ୍ତୁ, ଏବେ ଆମେ ଯିବା ଟିକେ ସପିଂ କରିବା ପାଇଁ।
ତାଲି ମାର ତାଲି।
ଚାଲ ଯିବା।
What a wonderful day.
ହଁ, ମୋର ତ ଏଇ ସବୁଦିନ ୱାଣ୍ଡରଫୁଲ ଡେ।
ସିକୁଡାକୁ ଡାକ, ଯୋଉ ତମେ ଥିବ ନହେଲେ ନାହିଁ ମୁଇଁ।
ଘର ପାଇଁ କିଛି ଜିନିଷପତ୍ର ନେବା ପାଇଁ। ଆଉ ସିକୁକୁ ବି ଫୋନ୍ କରିଥିଲି ଯେ ସେ ଆସିବ କି ନାହିଁ ଏବେ ଠିକ୍ ନାହିଁ। ଆଜି ଆମେ ଗୋଟେ ନୂଆ ଟିକେ ଆସିଛୁ। ଆକ୍ଚୁଆଲି ଯୋଉଠୁ ନଉ ସେଠିକି ଆଇନୁ, ଆଉ ଗୋଟେ ଜାଗାକୁ ଆସିଛୁ। ତ ଆପଣମାନେ ଚାଲନ୍ତୁ ଦେଖିବା କ'ଣ କ'ଣ ନେବା କି କ'ଣ କ'ଣ ଜିନିଷ ଦରକାର, ସେଇ ସବୁ ଜିନିଷ ନେବା। ଚାଲ।
ଚାଲିଛି ଆମର।
ଏଇଟା ଗୋଟେ ଏତେ ବଡ଼, ଆକ୍ଚୁଆଲି ଏଇଟା ଗୋଟେ ବଡ଼ ମାର୍ଟଟା ତ ମୁଁ ବୁଲି ବୁଲି ବାଇଆ ହେଇଯାଉଛି। ଆଉ ଗୋଟେ ଜାଗା କ'ଣ ଯାଉ, ଏଇଆଡ଼ୁ ଟିକେ ଛୋଟ ନା ନା ମୋ ଜିନିଷଟା ତ ଏଇଟା ରଖିଛି।
ରଖିଥିଲା।
ଦେଖିବା, ଏତିକି ଜିନିଷ ମୁଁ ପାଇଛି। ମୋ ବୋଉ ଯାହା ଯାହା କହିଛି ସେସବୁ ଜିନିଷ ପାଇନି, ଖୋଜୁଛି ଆଉ।
ମୁଁ ଆସିକି ପହଞ୍ଚିଗଲି ଗାଇସ୍।
ସାମ୍ପୁ ଅଛି ଭାଇ, ଏଇଟା ଅଛି। ଏଇଟା କେତେ ଡିସକାଉଣ୍ଟ ମିଳିବ?
ନା।
5% ଡିସକାଉଣ୍ଟ।
ହଉ ଧର, ଡିସକାଉଣ୍ଟ ମାନେ ଧରି ଚାଲ।
ନା, ମୁଁ ମୋର ଏଇନା ଅଛି, ମୋର ଦରକାର ନାହିଁ।
ଆଉ କଣ?
ଆର ମାସ ନେବିନି।
ଆଉ କଣ କଣ ନନା ନନା ଗୋଟେ ଇଏଟେ ନେବି। ଆରଥର ଯୋଉଟା ନେଇଥିଲି, ଆରଥର ଯୋଉଟା ନେଇଥିଲି।
ସେଟା କିରା?
ମନେ ପଡୁନି ହେଟା କଣଟା।
ଯାହା ଖୋଜୁ।
ଇଏ କଣ ହଉଛନ୍ତି?
ତମେ ଏଇଟା ଗୁଡ଼ ଦେଇଥିଲ ବୋଲି ମୁଁ ଚଢିଥିଲି। ପଛକୁ ଯିବନି, ଆଗକୁ ଯିବ କେବଳ। ଗାଡ଼ି କେବଳ।
ଘରୁ ଏଇ ମଣିଷ ଦି ଜଣ ଆଇଛନ୍ତି।
ମତେ କହୁଛି ଦୋଳି ଖେଳିବି, ମୁଁ ଖେଳି ଖେଳ।
ଆଉଥରେ ଆଉଥରେ ଏଇ ବୋଇଲେ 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 ପେଲିନି ଆଡେ। ମୁଇଁ ଦେଖିଛି କୋଉଠି ଭାଇ ଆମକୁ ଦେଖିଛି, ଆମେ ତାକୁ ଦେଖିଛୁ ତ ସରିଲା କଥା। ବହୁତ ଗୁଡେ ହେଟା ଚିହ୍ନି ଯଦି ମୁଇଁ ଆଇବିନି ବି। କାଲି କାଲି ହଁ, ମତେ କେହି ଦେଖିପାରିବେନି। ଦେଖିବାଟା ମତେ ଦେଖିବା ବହୁତ ବଡ ସ୍ୱପ୍ନ ଲୋକମାନଙ୍କର। ଚାଲନ୍ତୁ ଯିବା।
ଶେଷ ମାନେ ମାସ ଯାକର। ମାସ ଯାକର।
ହାଫ ମାସର।
ହାଫ ମାସ ନାହିଁ।
ଆଉ ଯଦି ମନେ ପଡିଲିନି ପୁଣି କାଲି ଆଉ କେତେ ଦିନ ପରେ ଦେଖା ହେଇବ।
ସେଟା ବାପା ତୁ ଏଇ ମାସର ସପିଂ ଡନ୍, ମାନେ ଘରର ଯାହା ଯାହା ବି ରାସନ ଜିନିଷ ସପିଂ ଡନ୍। ଏବେ ଆମେ ଘରକୁ ବାହାରିବା। ସିକୁ ଯେହେତୁ ବହୁତ ଲେଟ୍ କରିଦେଲା, ଇଏ ବି ଘରକୁ ବାହାରିବେ, ନନାକୁ ମୁଁ ଘରକୁ ବାହାରିବୁ, ସିକୁ ତାଙ୍କ ଘରକୁ ବାହାରିବ।
ହଉ।
ତ ଚାଲନ୍ତୁ ଯିବା।
ବହୁତ ଲେଟ୍, 9:30 ହେଲା।
ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ
ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ଦେବେ। ଲାଇକ୍ କର, ଲାଇକ୍ କର।
ଲାଇକ୍ କର।
2 3 start. 1 2 1 2 1।